ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନସ୍ଲି ରାତିରୁ ଷ୍ଟାର୍ଟ ହେଉଛି, ଦିନ ସାରା ଟୋଟାଲ୍ ବ୍ଲଗ୍ କରିନାହିଁ। ଟାଇମ୍ ହେଇଗଲାଣି ଅବିକା 6ଟା 57, ଅଲମୋଷ୍ଟ 7ଟା ବାଜିବ। ଏବେ ବର୍ତ୍ତମାନ ବାହାରିଛି ମୁଁ ଜଗତସିଂହପୁର। ଗୋଟେ ବଢ଼ିଆ ଜାଗା ଯିବା, ଖାଇକି ଆସିବା। ବିରି ଚପ୍, ଆଳୁ ଚପ୍, ମାନେ କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଖାଇକି ଆସିବା। ଜଗତସିଂହପୁର ମାଉସୀ ଘର, ସେ ଥରେ ଆଣି ମୋତେ ଦେଇଥିଲେ। କି ଟେଷ୍ଟ, ମାନେ ଅଲଗା ପ୍ରକାର ଟେଷ୍ଟ। ଥରେ ଖାଇବେ ଆପଣ, ବାର ବାର ଖାଇବାକୁ ଆସିବେ। ହେଲା ନା, ଠେଲା ଗାଡ଼ିରେ ଖୋଲା ହେଇଥିବ ନା ଠିକ୍ ସେ ଜାଣିନାହିଁ। ସେ ପ୍ରାୟ ଟାଇମ୍ ବନ୍ଦ କରିଦିଅନ୍ତି, କାହିଁକିନା ତାଙ୍କ ଦେହ ମୁଣ୍ଡ ବହୁତ ଖରାପ ହୁଏ। ପୂଜା କହିଛି, ବର୍ତ୍ତମାନ ରେଡ଼ି ହେଇଯିବ ପୂଜା, ମୁଁ ଯିବୁ। ଆଉ ଦିନ ସାରା ଟୋଟାଲ୍ ବ୍ଲଗ୍ ବନେଇ ହେଉନି, ଟାଇମ୍ ହେଉନାହିଁ, ଆଉ ବହୁତ ଟିକେ ଟେନସନ୍ ରହୁଛି। ଆଉ ଫାଇନାନ୍ସିଆଲି ବହୁତ ଭାଇ ଟେନସନ୍, ଫାଇନାନ୍ସିଆଲି ଏତେ ଟେନସନ୍ ମୁଁ ରହୁଛି, ମାନେ କ'ଣ କହିବି ଆଉ। ମାନେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି, ଆଉ ବ୍ଲଗ୍ ନ କଲେ ମୁଁ ରହି ବି ପାରୁନି। ଏମିତି ଗୋଟେ ଆଦତ ହେଇଗଲାଣି ଯେ ଆପଣମାନେ ଟିକେ ବ୍ଲଗ୍ ନ ଦେଖାଉଛି କି ବ୍ଲଗ୍ ନ କରୁଛି, ମୋତେ ଟୋଟାଲ୍ ଭଲ ଲାଗୁନି। ହେଲା, ଆଦତ ଏମିତି ହେଇଗଲାଣି। ଆପଣମାନେ ଯଦି ବ୍ଲଗ୍ କରୁଛନ୍ତି, ଛାଡ଼ନ୍ତୁ ନାହିଁ, ଲାଗି ପଡ଼ନ୍ତୁ, ଯାହା ହେବ ଦେଖାଯିବ। ଉପରବାଲା ଅଛି, କର୍ମ ଅଛି ମାନେ ଭଗବାନ ଅଛନ୍ତି। ହେଲା, କର୍ମ କେବେ ନିନ୍ଦନ୍ତୁ ନାହିଁ। ଚାଲନ୍ତୁ, ମାଡ଼ି ଚାଲ। ସୁର ଭାଇ କହିଲା ବେଳେ ମାଡ଼ି ଚାଲ, ଠିକ୍ ଅଛି। ଆମେ ମାଡ଼ି ଯିବା, ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟା ହେଇଗଲାଣି। ହେଲା, ଏଠି ଆମ ରାସ୍ତା କାମ ଚାଲିଛି, ସବୁ ଟ୍ରାକ୍ଟର ଫାକ୍ଟର ସବୁ ଆଉଛି। ଦେଖିଲେ, ରୋଡ଼ ଆସ୍ତେ ଆସ୍ତେ ବଢ଼ିବ, ଅଳ୍ପ ମାନେ ଗୋଟେ 2 ଫୁଟ ଲେଖା ବଢ଼ିବ ସାଇଡ଼ରୁ। ଟ୍ରାକ୍ଟରଟା ପୁରା ମସ୍ତ ଲାଗୁଛି ପୁରା। ଦେଖିଲେ, ଲାଇଟିଂ ସିଷ୍ଟମଟା ବହୁତ ବଢ଼ିଆ କରିଛି। LED ଲଗେଇନି, ମସ୍ତ ଲାଗୁଛି ପୁରା ଟ୍ରାକ୍ଟରଟା। ତ ଫାଇନାଲ୍ ଏବେ ପହଞ୍ଚିଗଲୁ ଆମେ ପାଣିଶାଳିଆ। ଭାଇ ଏବେ ଦୋକାନ ଖୋଲିଛନ୍ତି। ଆମେ ଠାକୁରଙ୍କୁ ଡାକି ଡାକି ଆସୁଥିଲୁ ପୂଜା ମୁଁ, ଦୋକାନଟା ଭାଇ ଖୋଲା ହେଇଥାଉ ନା, ଏତେ ବାଟରେ ଆସୁଛୁ, ଫେରିକି ଯିବୁ ଖାଲି ପେଟରେ। ଭାଇ ଦେଖିଲେ କେତେ ଲୋକ ଭାଇ, ବହୁତ ଲୋକ ଥିଲେ। ଆସିକି ଆମେ 10 ମିନିଟ୍ ହେବ ଠିଆ ହେଇଥିଲୁ। ଦେଖନ୍ତୁ, ଏବେ ଲୋକ ଲାଇନ୍ ଲାଗିଛନ୍ତି। ଆମେ ତ ଭାବିଥିଲୁ ଆମେ ଖାଇପାରିବୁନି। ଫାଇନାଲି ଦେଖନ୍ତୁ କେତେ ବଢ଼ିଆ ଭାବରେ ଛଣା ହେଇକି ଥୁଆ ହେଇଛି। ଏପଟେ ଆଉ ଆଳୁ ଚପ୍ ଛଣା ହେଉଛି। ଆମେ ପଚାରିଲୁ ଭାଇ, ମନା କଲେ, କହିଲେ ବିରି ଚପ୍ ନାହିଁ। କ'ଣ ପାଇଁ ମନା କଲେ ଆମେ କହିପାରିବୁନି। ଏପଟେ ଛଣା ହେଉଛି, ଦେଖନ୍ତୁ, ମାଲ ସବୁ ସରିଯାଉଛି। ଏପଟେ ଦେଖିଲେ ପୂଜା ପୁରା ଅନେଇଛି, ତାକୁ ଜୋରେ ଭୋକ କଲାଣି। ଆକ୍ଚୁଆଲି ଆମେ 15ରୁ 20 ମିନିଟ୍ ଠିଆ ହେଲାଣୁ, ଛଣା ହେଉଛି ଭାଇ, ଜିନିଷ ଯାଉଛି ହାରି। ଲୋକ ଆମ ପଛରେ ବହୁତ ଅଛନ୍ତି ଭାଇ। ଟେଷ୍ଟ ଭାଇ କହିଲି ବା, ଥରେ ଖାଇବେ ବାର ବାର ଖାଇବାକୁ ଆସିବେ। ସେପଟେ ଦେଖନ୍ତୁ, ବିରି ଚପ୍ ପାଇଁ ମସଲା ଥୁଆ ହେଇଛି। ଏବେ ଜୋରସୋର ପ୍ୟାକିଂ ଚାଲିଛି। ଆଉ ଧନିଆ ପତ୍ର ଟେଷ୍ଟଟା ଭାଇ, ମୁଁ କହିଲି ଥରେ ଖାଇବେ ବାର ବାର ଆସିବେ। ଧନିଆ ପତ୍ର ଦେଖନ୍ତୁ, ତା ସହିତ ପିଆଜ ଟିକେ ଦେବେ, ଲଙ୍କା ଅଛି, ଲଙ୍କା ଛଣା ବି ଦେବେ। ହେଲା, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ସବୁ କିଛି ପାଇବେ ଆପଣ। ପାର୍ସଲ ଭଡ଼ା ବଡ଼ ଦିଆଯାଉଛି, ପାର୍ସଲ ବାଲା ଆଗ ଦିଆଯାଉଛି। ହେଲା, ଲୋକମାନେ ଠିଆ ହେଉଛନ୍ତି। ଏବେ ବିରି ଚପ୍ ପଇଲା, ଦେଖନ୍ତୁ ଏବେ। ହେଲା, କେତେ ବଢ଼ିଆ ଭାଇ ଲାଗିବ, ମାନେ ବହୁତ ହିଁ ବଢ଼ିଆ ଲାଗିବ। ଟେଷ୍ଟ ଭାଇ ଭରପୁର। ବିରି ଚପ୍ ହେଲା 5 ଟଙ୍କା, ବରା ହେଲା 5 ଟଙ୍କା, ଆଳୁ ଚପ୍ ହେଲା 5 ଟଙ୍କା। ଭୁବୁନ ନେଲେ ଏକ୍ସଟ୍ରା ପଇସା, ଠିକ୍ ଅଛି। ଟେଷ୍ଟ ଭାଇ ଭରପୁର। ମନେ ରଖିବେ, ସନ୍ତୋଷ ଭାଇ ଦୋକାନ। ମୁଁ ବି ଭାଇ ଜାଣିନଥିଲି ଏଇଭଳିଆ ଏଠି ଜିନିଷ ମିଳେ। ମୁଁ ଥରେ ମାଉସୀରୁ ବୁଲିବା ପାଇଁ ଆସିଥିଲି, ମଉସା ଥରେ ଏଇଠୁ କିଣିକି ନେଇଥିଲେ। ଭାଇ, ମୁଁ ଥରେ ଖାଇଦେଇଛି ତ। ଆଉ ଯେମିତି ମୁଁ ଖାଇଦେଇଛି, ମଉସାଙ୍କୁ ପଚାରିଲି, ଭାଇ ଦୋକାନଟା କେଉଁଠି? ମଉସା କହିଲେ ଏଇ ପାଖରେ। ଟିକେ ବୁଲିକି ପଳେଇ ଆଇଲି। ଏବେ ଦେଖନ୍ତୁ, ବିରି ଚପ୍ ବାହାରିଗଲା, ବରା ବାହାରିଗଲା। ଏବେ ଭାଇ ଆମର ଦେଉଛନ୍ତି ଖାଇବାକୁ। ବିରି ଚପ୍ ଚାରିଟା ଆଉ ବରା ଗୋଟାଏ। ହେଲା, ଜିନିଷ କିଛି ରହୁନି, ବହୁତ ପାର୍ସଲ ହେଇଯାଉଛି। ଆପଣ ଜଲ୍ଦି ଆସିଲେ ଜଲ୍ଦି ଖାଇବେ। ଠିକ୍ ଦୋକାନ 4ଟା ସାଢ଼େ 4ଟାରୁ ଖୋଲିଯାଉଛି। ଆପଣ ଜଲ୍ଦି ଆସିକି ନେଇପାରିବେ, ପାର୍ସଲ ନେଇପାରିବେ। ସବୁ କିଛି ଯେତେବେଳେ ଥବ, ଭୁବୁନି ହଉ, ଆଳୁ କଷା ହଉ, ସବୁ କିଛି ଥବ। ଆମେ ଆସିଲା ବେଳକୁ ଆଳୁ ଦମ ସରିଯାଇଥିଲା, ଖାଲି ଭୁବୁନି ଥିଲା। ଏବେ ବର୍ତ୍ତମାନ ପାର୍ସଲ ପହଞ୍ଚିଗଲା ବିରି ଆଉ ବରା। ଭାଇ ଦେଖିଲେ ସାଇଜ୍ ଭାଇ, ମାନେ ବଡ଼ ସାଇଜ୍ ବା କହିଲି, ଗୋଟେ ପିଠା ଯେମିତି ମଣ୍ଡା ପିଠା ଖାଇଛନ୍ତି ସେଇଭଳିଆ, ଆଉ ଟେଷ୍ଟ ବି ବହୁତ। ତ ଫାଇନାଲ୍ ଦେଖିପାରୁଥିବେ, ବିରି ଚପ୍ ଆଉ ଆଳୁ ଚପ୍ ପହଞ୍ଚିଗଲା। ବରା ନାହିଁ ଆଉ ନା ପୂଜା? ବରା ସରିଗଲା ଭାଇ। ଏତେ ଭିଡ଼, ମାନେ ଆମେ 15-20 ମିନିଟ୍ ପରେ ଆମେ ପାଇଲୁ ଖାଦ୍ୟ। ହେଲା, ଟେଷ୍ଟ କେମିତିଆ?
କ୍ୟାସ୍ ଆଣିନେ।
ହଁ, ଫୋନ୍ପେ ହେବ ନାହିଁ। ଆପଣ ଯେତେବେଳେ ଆଉଛନ୍ତି ଖାଇବାକୁ, କ୍ୟାସ୍ ନେଇକି ଆସିବେ, ଫୋନ୍ପେ ନାହିଁ। ହେଲା, ଦେଖିଲେ ପୁରା ଭୁବୁନଟା ହେଇଛି ହେଲା ଭଳିଆ, ତା ସହିତ ପିଆଜ, ତା ସହିତ ଧନିଆ ପତ୍ର ଟିକେ ଚଟଣି ପଡ଼ିଛି। ଆଉ ଭାଇ ବାସ୍ନା ଆଉ ଗୋଟା ଲେଖା, ଗୋଟା କେତେ, 5 ଟଙ୍କା ଲେଖା ନା? ହଁ, 5 ଟଙ୍କା ଲେଖା। ଆଉ ଏ ତ ଭୁବନେଶ୍ୱର ତ ଆପଣ ବିରି ଚପ୍ ଖାଇବେନି, 10 ଟଙ୍କା ନା 20 ଟଙ୍କା ଖାଇବି। ହେଲା, ମୁଁ ସିଡ଼ିଏରେ ଥରେ ଖାଇଦେଲି, ବିରି ଚପ୍ ନେଲା କେତେ କହିଲେ? 15 ଟଙ୍କା ଲେଖା ନେଲା।
ହେଇଥିବ ଆଉ, ହେଲେ ଟେଷ୍ଟ ହେଇଥିବ।
କେମିତି ଲାଗୁଛି କହିଲୁ? ହଁ, ବାସ୍, ବାସ୍ନା ତ ଭାଇ କହିଦେବ ଟେଷ୍ଟ କୋଉଭଳିଆ। ଆଉ ସାଇଜ୍ ଦେଖିଲେ ଭାଇ, କୋଳେ କେଡ଼େ ଏଡ଼େ ସାଇଜ୍, ଗୋଟେ ପିଠା ଭଳିଆ ହେଇଛି ନା ରେ?
ପୁରା ଗରମ ଗରମ ବାହାରିକି ଦେଇଛନ୍ତି। ବାହାର କରିକି।
ଗରମ ଗରମ ଦେଖିଲେ ପୁରା ଦେଖାଯାଉଛି।
ବାମ୍ଫ ବାହାରୁଛି।
ଟେଷ୍ଟ କହିଲି ବା, ଆଉ ଭଳିଆ ଟେଷ୍ଟ କୋଉଠି ନାହିଁ। ଆପଣ ଭାବୁଛନ୍ତି ମୁଁ ପ୍ରଥମ ଥର ଆଇଲି ନା, ମୁଁ ବହୁତ ଥର ଆଇଛି। ହେଲା, ମୋ ମାଉସୀ ଘର ପାଖରେ। ମାଉସୀ ମୋତେ ହିଁ କହିଲେ, ଏଇଠି ଗୋଟେ ଭିଡ଼ିଓ ବନା। ଦେଖିଲେ, ଏଇଆକୁ ଲଗେଇ ଖାଇବେ।
ଆଡ୍ରେସ୍ ଆଉ ଥରେ କହି ରଖୁଛି, ଜଗତସିଂହପୁର ପାଣିଶାଳିଆ ସନ୍ତୋଷ ଭାଇ ଦୋକାନ। ଲୋକ ସାଇଡ଼୍ରେ ଖାଉଥିବେ, ତା ପଛପଟେ ମାର୍କେଟ କମ୍ପ୍ଲେକ୍ସ ଅଛି। କମ୍ପ୍ଲେକ୍ସ ନାଁ ହେଉଛି NC supreme market. Road ସାଇଡ଼୍ରେ ଲୋକ ଗଦା ହେଇଥିବେ, ଆପଣ ବାଉଳା ଚଳ ହେବେନି। ତ ଏବେ ପହଞ୍ଚିଯାଇଛୁ ଆମେ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ। ଖୁଡ଼ି କହୁଥିଲେ ଝାଲମୁଢ଼ି ଟିକେ ଖାଇବେ, ଝାଲମୁଢ଼ି ଟିକେ ନେଇକି ଯିବା। ଆଉ ଭାଇ, ପେଟ ପୁରା ଫୁଲ୍। ଦେଖିଲେ କେତେ ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ପୂଜା ଏଇଠି ଠିଆ ହେଇଛି। ଓ, ସୁନ୍ଦର ଲାଗୁଛି ବଢ଼ିଆ। ମୁଗ, ତା ସହିତ ବୁଟ, ପିଆଜ, ଧନିଆ ପତ୍ର, ଗାଜର, ବିଟ୍। ଏପଟ ସବୁ ଦେଖନ୍ତୁ, ସବୁ ରହିଗଲା। ଅଳ୍ପ ଟିକେ ରାଗ ଦେବ ହେଲା। ଏଠି ଖଟା ଦେଖିଲେ ନା, କିଣା ଖଟା ନୁହଁ, ମାନେ ଘରେ ବନା ହେଇଛି। ପାର୍ସଲ କରିଦେବା। ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ଖୁଡ଼ିଙ୍କର ନେଇ ଆସିଲି, ଦେଖନ୍ତୁ ଝାଲ ମଟର ହେଲା, ତାଙ୍କର ଫେଭରାଇଟ୍ ଏଇଟା। କାଲି ତ ଶୁକ୍ରବାର ପରେ, କାଲି ଦିନଟା ପୁରା କଟି କଟି ଯିବ ହେଲା ନା, କଟି ନା କହି କହି ଯିବ ଦିନଟା। ଖୁଡ଼ି ନିଅ, ତୁମ ଝାଲ ମଟର ନିଅ। ହୁଁ, 50 50 ଟଙ୍କାର ଆଣିଛି, ହବନି?
ପଇସା ନେଲୁନି ତ?
ପଇସା ନେଇକି କ'ଣ କରିଥାନ୍ତି? ତମେ ତ ଫୋନ୍ପେ ମୋର ଚାଲୁନି, ମୋର ଆକାଉଣ୍ଟ ବ୍ଲକ୍। ଆଁ?
ଫୋନ୍ କରିଥିଲି, ଉଠେଇଲୁନି।
ଫୋନ୍ କଲେ ଉଠିଲେ କ'ଣ ମୋର ଫୋନ୍ ଚାଲୁଛି? ମୋର ନେଟ୍ ନାହିଁ ବା ଭାଇ। ମୁଁ ଟୋଟାଲ୍ ରିଚାର୍ଜ କରୁନି ହେଲା, କେବଳ ନେଟ୍ ଚଲେଇବା ପାଇଁ କେବଳ ରିଚାର୍ଜ କରେ, ନହେଲେ ନାହିଁ। ମୁଁ କାହା ସହିତ କଥାବାର୍ତ୍ତା ବେଶୀ ନାହିଁ ମୋର, ଠିକ୍ ଅଛି। ଗୋଟେ ବ୍ଲଗ୍ ପାଇଁ ଖାଲି ମୋର ନେଟ୍ ଦରକାର। ମୋର ୱାଇଫାଇ ଲଗେଇ ଦେଇଛି, ସେଠି ଚାଲିଛି। ୱାଇଫାଇ ଲଗେଇ ଠିକ୍ ସେ ଭାଇ ଚାଲୁନି। ବେଳେବେଳେ ଇଣ୍ଟରନେଟ୍ ପୁରା କଟିଯାଉଛି, ମାନେ ଘଣ୍ଟାଏ 2 ଘଣ୍ଟା 2.5 ଘଣ୍ଟା ପାଇଁ କଟିଯାଉଛି, ପୁଣି ଆଉ ଅଧଘଣ୍ଟା ପାଇଁ ଚାଲୁଛି, ପୁଣି କଟିଯାଉଛି। ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ଫୋନ୍ କରି ପଚାରିଥିଲି, ସେ କହିଲେ କ'ଣ 161 ଡିଗ୍ରୀ ବୁଲେଇଲେ ସେ ଠିକ୍ ସେ ଚାଲିବ। ମୁଁ ଯେତିକି ବୁଲେଇଛି ଆଉ ସାଡ଼ିକି ଆଉ ବୁଲୁନାହିଁ। ମୁଁ ବୁଲଉଥିଲି ମାନେ ଖରାବେଳେ, ଆଉ ବୁଲା ନାହିଁ। ସେ ଆସିବେ କ'ଣ ଓପାଡ଼ିକି ଆଉ ଥରେ ଗୋଟେ ଜାଗାରେ ଲଗେଇବି। ଆଜି ରାତିରେ କିଛି ଖିଆପିଆ ନାହିଁ ଟୋଟାଲ୍, ସେମିତି ଶୋଇବି। ମାନେ ଯେତିକି ଖାଇକି ଆଇଛି ମୁଁ, ମାନେ ମୁଁ ଖାଇବି ନାହିଁ। ଯେତିକି ମୁଁ ଖାଇକି ଆଇଛି ଭାଇ, ଭରା ଖାଇକି ଆଇଛି, ମାନେ ପେଟ ପୁରା ଭର୍ତ୍ତି, ଆଉ ଇଚ୍ଛା ହଉନି ଖାଇବାକୁ ଭାଇ। ଯେ ଟେଷ୍ଟ ଥିଲା ଭାଇ, ଅଲଗା ପ୍ରକାର ଥିଲା ଭାଇ ମହୁ। ଥରେ ଯାଇ ଟ୍ରାଏ କରିବେ, ବହୁତ ବଢ଼ିଆ ଭାଇ। ମାନେ ବହୁତ ଦିନ ଆଗରୁ ମୁଁ ଖାଇଛି, ସେ ମାଉସୀ ଘର ସେଠି ପାଖରେ, ଯେତେବେଳେ ଯାଏ ସେତେବେଳେ ଖାଇକି ଆସେ। ଆଉ କ'ଣ କହିବି, ଥରେ ଟ୍ରାଏ କରନ୍ତୁ। ଏତେ ଟେକି ଟେକି କହିଲେ ଆପଣମାନେ ବିଶ୍ୱାସ କରିବେନି, ତ ନିଜେ ଖାଆନ୍ତୁ, ତାପରେ ବିଶ୍ୱାସ କରିବେ ହେଲା। ଆଉ ଫାଇନାନ୍ସିଆଲି ଭାଇ ବହୁତ ମୁଁ ଟେନସନ୍ ଅଛି, ମାନେ କ'ଣ କହିବି, ଭିଡ଼ିଓ ବନେଇବା ପାଇଁ କିଛି ନା କିଛି ଭାଇ ପଇସା ଦରକାର। ମାନେ ଏତେ ଇଏମ୍ଆଇରେ ମୁଁ ବୁଡ଼ିକି ଅଛି ଅବିକା, ମାନେ ମୁଣ୍ଡ ମାନେ ଟେନସନ୍ ହେଇଯାଉଛି ଭାଇ। ବେଳେବେଳେ ଇଚ୍ଛା ହଉନି ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି ଆଉ ସବୁଥିରେ ଚାଲିଛି, ଚେଷ୍ଟା ଜରୁରତ ଚାଲିଛି, ହାର ମାନିବି ନାହିଁ ହେଲା। ଆପଣମାନେ ଯେହେତୁ ସହଯୋଗ ଅଛି, ଆଶୀର୍ବାଦ ଅଛି, ମୁଁ କେବେ ବି ହାର ମାନିବି ନାହିଁ। ଆକ୍ଚୁଆଲି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଆଉ ଟିକେ ସପୋର୍ଟ ଦିଅନ୍ତୁ ଭାଇ। ଫାଇନାନ୍ସିଆଲି ବହୁତ ଭାଇ ଟେନସନ୍ ଅଛି। ଡ୍ରୋନ୍ ଇଏମ୍ଆଇ ଚାଲିଛି, ମୋବାଇଲ ଇଏମ୍ଆଇ ଚାଲିଛି ଭାଇ, ସବୁ ଇଏମ୍ଆଇରେ ଚାଲିଛି। ମାନେ ବହୁତ ଟିକେ ପ୍ରେସର ହେଇଯାଉଛି, ଆଉ ବେଳେବେଳେ ଭ୍ୟୁ ବି ଯାଉନାହିଁ, ମାନେ ଏତେ ପ୍ରେସର ଭାଇ। ଆଉ ପ୍ରେସର ତ ହେବ ଭାଇ, ମାନେ ଭଗବାନ ତ ପରୀକ୍ଷା ନେଉଛନ୍ତି। ଆଉ ହାର ମାନିବି ନାହିଁ। ଆଉ କ'ଣ କହିବି, ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।